କଂଗ୍ରେସ ସଭାପତି ଉଦୟ ଭାନୁ ଚିବ୍ ଗିରଫ ହୋଇଛନ୍ତି। ଅଧିକ ପଚରାଉଚରା ପାଇଁ 4 ଦିନିଆ ରିମାଣ୍ଡରେ ନେଇଛି ଦିଲ୍ଲୀ ପୋଲିସ। ଅର୍ଦ୍ଧନଗ୍ନ ପ୍ରଦର୍ଶନ ପଛରେ ପ୍ରମୁଖ ଭୂମିକା ନେଇଥିଲେ ଉଦୟ ଭାନୁ। ବିକ୍ଷୋଭକାରୀଙ୍କୁ ବିଭିନ୍ନ ସରଞ୍ଜାମ ଯୋଗାଇବା ସହିତ ଷଡ଼ଯନ୍ତ୍ରରେ ମଧ୍ୟ ସାମିଲ ଥିଲେ। ଆଉ ଏ ଘଟଣାରେ ଆହୁରି ଅନେକ ଲୋକ ମଧ୍ୟ ସାମିଲ ଅଛନ୍ତି। ଦିଲ୍ଲୀ, ହିମାଚଳ ପ୍ରଦେଶ ଏବଂ ଆମେଥି ସହିତ ମଧ୍ୟ ଏହାର କନେକ୍ସନ ରହିଛି ବୋଲି ଦିଲ୍ଲୀ ପୋଲିସ ଯୁକ୍ତି ବାଢ଼ିଥିଲା। କୋର୍ଟ ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ ଯୁବ କଂଗ୍ରେସ ସଭାପତି ଉଦୟ ଭାନୁଙ୍କୁ 4 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଇଥିଲେ। ଭାରତ ମଣ୍ଡପମରେ ଏଆଇ ସମ୍ମିଳନୀ ଚାଲିଥିବା ବେଳେ ଯୁବ କଂଗ୍ରେସ ସଦସ୍ୟମାନେ ସାର୍ଟ ଖୋଲି ପ୍ରଦର୍ଶନ କରିଥିଲେ। ଆଉ ଏହାକୁ ନେଇ ସାରା ଦେଶରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। କଂଗ୍ରେସକୁ କଡ଼ା ସମାଲୋଚନା କରିଥିଲା ବିଜେପି। ଆଉ ଏହାଦ୍ୱାରା ବିଶ୍ୱବାସୀଙ୍କ ଆଗରେ ଭାରତର ଛବି ଖରାପ ହୋଇଛି ବୋଲି ବିଜେପି ଅଭିଯୋଗ କରିଥିଲା। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କଂଗ୍ରେସକୁ କଡ଼ା ସମାଲୋଚନା ମଧ୍ୟ କରିଥିଲେ।
What is wrong? See, in the reshuffle process is always a course correction that happens irrespective of which party, which government is there. So what is wrong with that?
But this is the first time all these MLAs have written.
No, maybe, like I said, it's good to be aspirational and ambitious. There is nothing wrong with it. But you need to raise it at the right forum, not in the media. What is
ତେବେ ଦିଲ୍ଲୀ ଏଆଇ ସମ୍ମିଳନୀରେ ସାର୍ଟ ଖୋଲି ପ୍ରଦର୍ଶନ କରିବା ଘଟଣା ଯୁବ କଂଗ୍ରେସ ସଭାପତି ଉଦୟ ଭାନୁ ଚିବ୍ ଗିରଫ ହୋଇଛନ୍ତି। ଅଧିକ ପଚରାଉଚରା କରିବା ପାଇଁ ତାଙ୍କୁ 4 ଦିନିଆ ରିମାଣ୍ଡରେ ମଧ୍ୟ ଦିଲ୍ଲୀ ପୋଲିସ ନେଇଯାଇଛି। କାହିଁକି ସେ ଏଭଳି ପ୍ରଦର୍ଶନ କଲେ? ଅର୍ଦ୍ଧନଗ୍ନ ପ୍ରଦର୍ଶନ ପଛର ପ୍ରମୁଖ ଭୂମିକା ନେବା ପାଇଁ ତାଙ୍କୁ କିଏ କହିଥିଲା? ବିକ୍ଷୋଭକାରୀଙ୍କୁ ବିଭିନ୍ନ ସରଞ୍ଜାମ ଯୋଗାଇବା ସହିତ ଷଡ଼ଯନ୍ତ୍ରରେ ମଧ୍ୟ ସେ ସାମିଲ ଥିଲେ। ଆଉ ଏ ଘଟଣା ଆହୁରି ଅନେକ ଲୋକ ମଧ୍ୟ ସାମିଲ ରହିଥିବା କଥା ମଧ୍ୟ ପୋଲିସ ଜାଣିବାକୁ ପାଇଛି। ଦିଲ୍ଲୀ, ହିମାଚଳ ପ୍ରଦେଶ ଏବଂ ଆମେଥି ସହିତ ମଧ୍ୟ ଏହାର କନେକ୍ସନ ରହିଛି ବୋଲି ଦିଲ୍ଲୀ ପୋଲିସ ମଧ୍ୟ ଯୁକ୍ତି ବାଢ଼ିଛି। ତେବେ କୋର୍ଟ ଉଭୟ ପକ୍ଷର ଯୁକ୍ତିକୁ ଯେତେବେଳେ ଶୁଣିଥିଲେ, ସେତେବେଳେ ଯୁବ କଂଗ୍ରେସ ସଭାପତି ଉଦୟ ଭାନୁଙ୍କୁ 4 ଦିନିଆ ରିମାଣ୍ଡ ପାଇଁ ଅନୁମତି ପ୍ରଦାନ କରିଥିଲେ। ଭାରତ ମଣ୍ଡପମରେ ଏଆଇ ସମ୍ମିଳନୀ ଚାଲିଥିବା ସମୟରେ ଯୁବ କଂଗ୍ରେସର ସଦସ୍ୟମାନେ ସାର୍ଟ ଖୋଲି ପ୍ରଦର୍ଶନ କରିଥିଲେ। ଗୋଟିଏ ପଟେ ଏଆଇ ସମ୍ମିଳନୀ ଚାଲୁଥିଲା, ଯେଉଁଥିରେ ଦେଶ ବିଦେଶର ଅନେକ ସିଇଓ ଏବଂ ଅନେକ ବଡ଼ ବଡ଼ କମ୍ପାନୀ ଗୁଡ଼ିକର ଅଧିକାରୀ ଏବଂ ଅନେକ ଜନପ୍ରତିନିଧି ଏବଂ ମାନେ ଆସି ସାମିଲ ହୋଇଥିଲେ। ବିଭିନ୍ନ ଦେଶର ବ୍ୟକ୍ତିବିଶେଷ ମାନେ ଆସି ଏହାକୁ ଏଆଇ ସମ୍ମିଳନୀରେ ଭାରତର କ'ଣ ଆଭିମୁଖ୍ୟ ରହୁଛି, ଏଆଇ ସମ୍ମିଳନୀ ନିଜ ନିଜର ମତବ୍ୟକ୍ତ କରୁଥିଲେ, ସେମାନଙ୍କର ଭୂମିକା କ'ଣ ରହିବ ସେ ନେଇ ମଧ୍ୟ ନିଜ ନିଜର ସ୍ଥିତି ଉପସ୍ଥାପନ କରୁଥିଲେ। ଆଉ ଯାହାକୁ ନେଇ ସାରା ଦେଶରେ ସେତେବେଳେ ଏଆଇ ସମ୍ମିଳନୀ ଉପରେ ନଜର ରହିଥିଲା। ଆଉ ସେହି ସମୟରେ କଂଗ୍ରେସର ଏଭଳି ଭାବରେ ଅର୍ଦ୍ଧନଗ୍ନ ଉଲ୍ଲଂଘନ ସେଠି ପ୍ରଦର୍ଶନ କରିବା, ତାହା ମଧ୍ୟ ସମସ୍ତଙ୍କୁ ଏକ ପ୍ରକାର ଆଶ୍ଚର୍ଯ୍ୟ କରିଦେଇଥିଲା, ଯାହାକୁ ନେଇ ସାରା ଦେଶରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏହାକୁ ନେଇ କଂଗ୍ରେସକୁ କଡ଼ା ସମାଲୋଚନା ମଧ୍ୟ ବିଜେପି କରିଥିଲା। ଆଉ ଏହାଦ୍ୱାରା ବିଶ୍ୱବାସୀଙ୍କ ଆଗରେ ଯେତେବେଳେ ଏଆଇ ସମ୍ମିଳନୀ କରାଯାଉଥିଲା, ତାହା ଭାରତର ନଜର, ଭାରତ ଉପରେ ସମସ୍ତଙ୍କ ନଜର ରହିଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ତାହା ସମସ୍ତଙ୍କର ନଜରରେ ଆସୁଛି ଯେ କେଉଁଭଳି ଭାବରେ ଏହା ଭାରତର ଛବିକୁ ଖରାପ କରୁଥିଲା ବୋଲି। ସତ୍ୟନାରାୟଣ ମଲ୍ଲିକ ରହିଛନ୍ତି, ଅଧିକ ଆଲୋଚନା କରିବା। ସତ୍ୟ, ଯେଉଁ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ କଂଗ୍ରେସର ଯେଉଁଭଳି ଭାବରେ ଉଦୟ ଭାନୁଙ୍କୁ 4 ଦିନିଆ ରିମାଣ୍ଡ ନେଇ ପଚରାଉଚରା ଯେତେବେଳେ କରାଯିବ, ଏମାନଙ୍କ ସହିତ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, କେବେଠାରୁ ଯୋଜନା କରୁଥିଲେ, କେମିତି ଏହାକୁ କାର୍ଯ୍ୟକାରୀ କରାଯାଇଥିଲା, ତାର ଖୁଲାସା ହେବ। ଆଉ କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ତପନ, ଦିଲ୍ଲୀ ପୋଲିସ ଉଦୟ ଭାନୁଙ୍କୁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଦର୍ଶାଇଛି। କୋର୍ଟରେ ଦର୍ଶାଇଥିଲା ଯେ ଉଦୟ ଭାନୁ ହିଁ ଘଟଣା ପଛରେ ଯୋଉ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା, ଯୋଉ ଅର୍ଦ୍ଧନଗ୍ନ ପ୍ରଦର୍ଶନ କରିଥିଲେ ଯୁବ କଂଗ୍ରେସ ସଦସ୍ୟମାନେ, ସାର୍ଟ ଖୋଲିକି ପ୍ରଦର୍ଶନ କରିଥିଲେ, ଏହା ପଛରେ ୟାକୁ ପ୍ଲାନିଂ କରିବା ଆଉ ସେମାନଙ୍କୁ ଟି ସାର୍ଟ ଯୋଗାଇବା, ଟି ସାର୍ଟ ପ୍ରିଣ୍ଟ କରିବା ପଛରେ ଉଦୟ ଭାନୁଙ୍କର ହାତ ରହିଛି। ଆଉ ଏଇ ଘଟଣାରେ ଆହୁରି ଅନେକ ଲୋକ ସମ୍ପୃକ୍ତ ଅଛନ୍ତି, ଯେମିତିକି ଦିଲ୍ଲୀ, ଲକ୍ଷ୍ନୌ, ଜାମ୍ମୁ କାଶ୍ମୀରରେ ମଧ୍ୟ ଲିଙ୍କ ଅଛି ବୋଲି ଦର୍ଶାଇଛି ଦିଲ୍ଲୀ ପୋଲିସ। ତାଙ୍କୁ ଅଧିକ ପଚରାଉଚରା ପାଇଁ 4 ଦିନିଆ ପୋଲିସ ରିମାଣ୍ଡରେ ନେଇଛି, ଦିଲ୍ଲୀ ପୋଲିସ ରିମାଣ୍ଡରେ ନେଇଛି। କିନ୍ତୁ କଂଗ୍ରେସର ଯୋଉ ଓକିଲ ଅଛନ୍ତି, ଯୁବ କଂଗ୍ରେସ ପକ୍ଷରୁ ଯୋଉମାନେ ଯୋଉ କେସ୍ ଲଢୁଥିଲେ, ସେ ଯୁକ୍ତି ଦର୍ଶାଇଥିଲେ ଯେ ଉଦୟ ଭାନୁଙ୍କର ଏଥିରେ କୌଣସି ସମ୍ପୃକ୍ତି ନାହିଁ, ସେ ଏଭଳି ପ୍ରଦର୍ଶନ ହେବାକୁ ଯାଉଛି ବୋଲି ସେ ତାଙ୍କ ପାଖରେ କୌଣସି ସୂଚନା ନଥିଲା କିମ୍ବା ସେ ଏଥିରେ କୌଣସି ପ୍ରକାର ସମ୍ପୃକ୍ତ ନଥିଲେ। ଆଉ ସେ ଦିଲ୍ଲୀ ପୋଲିସକୁ ତଦନ୍ତରେ ସହଯୋଗ କରୁଛନ୍ତି, ତେଣୁ ତାଙ୍କୁ ରିମାଣ୍ଡରେ ନ ଦେବା ପାଇଁ ସେ ଯୁକ୍ତି ବାଢ଼ିଥିଲେ। କୋର୍ଟ ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ 4 ଦିନିଆ ବିଚାର ବିଭାଗ ଯୋଉ ରିମାଣ୍ଡରେ ପଠାଇଛନ୍ତି ଉଦୟ ଭାନୁଙ୍କୁ। ଦେଖନ୍ତୁ, ଦିଲ୍ଲୀ ଯୋଉ ଭାରତ ମଣ୍ଡପରେ ଯୋଉ ଏଆଇ ସମ୍ମିଳନୀ ଚାଲିଥିଲା, ସେଠାରେ ବିଶ୍ୱର ବଡ ବଡ ନେତାମାନେ ଉପସ୍ଥିତ ଥିଲେ, ଫ୍ରାନ୍ସର ରାଷ୍ଟ୍ରପତି ଉପସ୍ଥିତ ଥିଲେ। ସେଇ ସମୟରେ ଗୋଟେ ଏଭଳି ପ୍ରଦର୍ଶନକୁ ସହଜରେ କେହି ଗ୍ରହଣ କରୁନାହାନ୍ତି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କଡ଼ା ସମାଲୋଚନା କରିଥିଲେ କଂଗ୍ରେସକୁ। ବିଜେପି ପକ୍ଷରୁ ଏହା ବିରୁଦ୍ଧରେ ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା ଯେ ଏହାଦ୍ୱାରା ଏଇ ଯୋଉ ପ୍ରଦର୍ଶନ କରାଗଲା ଯେ ଏହାଦ୍ୱାରା ଭାରତର ଛବି ଖରାପ ହୋଇଛି ବୋଲି ବିଜେପି ଅଭିଯୋଗ କରିଛି। ତ ଏହାକୁ ନେଇକି ଗୋଟେ ବିଜେପି ଆଉ କଂଗ୍ରେସ ମଧ୍ୟରେ ଗୋଟେ ଟକରାव ପରିସ୍ଥିତି ସୃଷ୍ଟି ହୋଇଛି।
ନିଶ୍ଚିତ ଭାବରେ ସତ୍ୟନାରାୟଣ, ଆଗକୁ କ'ଣ ସ୍ଥିତି ସାମ୍ନାକୁ ଆସୁଛି?
ତ।
କାରଣ ଯେତେବେଳେ 4 ଦିନିଆ ରିମାଣ୍ଡ ଭିତରେ ପଚରାଉଚରା କରାଯିବ, କେଉଁମାନଙ୍କ ଏଥିରେ ସମ୍ପୃକ୍ତି ରହିଛି ଆଉ ତାହା ମଧ୍ୟ।